ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷା। 4ରୁ 5 ଦିନ ଧରି ବର୍ଷା ସମ୍ଭାବନା ରହିଛି। ସୁଦୃଶ ଲଘୁଚାପ ସକ୍ରିୟ ରହିଛି। ବାୟୁମଣ୍ଡଳରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମବଙ୍ଗ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବିସ୍ତୃତ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲା ପୁରୀ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶାରେ ସକ୍ରିୟ ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଅଗଷ୍ଟ 2 ତାରିଖ ଯାଏଁ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ଏବଂ ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 2 ତାରିଖରୁ 3 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ଏବଂ 4 ତାରିଖରୁ 17 ତାରିଖ ଯାଏଁ ସେଭଳି ବର୍ଷା ନାହିଁ ବା ବର୍ଷାର ପରିମାଣ କମିଯିବ ବୋଲି ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷାକୁ ନେଇ କ'ଣ ଆକଳନ? କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଏଭଳି ଭାବରେ କଣ୍ଟିନ୍ୟୁ କରିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର 500 କିଲୋମିଟର ପୂର୍ବରେ ରହୁଛି ପୁରୀଠୁ ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅବସ୍ଥିତ ଅଛି। ତେଣୁ ତା ପ୍ରଭାବରେ 72 ଘଣ୍ଟା, 2 ଅଗଷ୍ଟ ତାରିଖ, 2 ଅଗଷ୍ଟ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ଆଉ ଆଜି ତାର ପ୍ରଭାବ ଆଉ ଟିକେ ବଢିବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଯେମିତି ପୁରୀ, ଖୋର୍ଦ୍ଧା, କଟକ, କେଉଁଝର, ଯାଜପୁର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଗୋଟେ ବିକ୍ଷିପ୍ତ ବର୍ଷା ହବ ଆଉ ଅପରାହ୍ନ ସମୟରେ ସେ ବର୍ଷା ତ୍ୱରାନ୍ୱିତ ହବାର ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆଜି ବିଶେଷ କରି କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ ବର୍ଷାର ପରିମାଣ କେତେ ରହିବ? କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ?
ମତେ ଲାଗୁଛି ଟିକେ ବିକ୍ଷିପ୍ତ ବର୍ଷା ରହିବ। ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଉପକୃତ ହେବେ। କିନ୍ତୁ ବର୍ଷାର ପରିମାଣ ଦେଖିଲେ ମତେ ଲାଗୁଛି 50ରୁ ନେଇକି 70-80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଆଉ ଇଣ୍ଟେନ୍ସ ରେନଫଲ ପୁରୀରେ ଲାଗୁଛି, ତାପରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, କଟକ ଏଇ ଅଞ୍ଚଳରେ ଟିକେ ଅଧିକା ବର୍ଷା ରହିପାରେ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ସମ୍ପୂର୍ଣ୍ଣ ଅଧିକାଂଶ ଓଡ଼ିଶାର ଜିଲ୍ଲାମାନେ, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏ ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସକ୍ରିୟ ରହିବ?
ଆଉ 72 ଘଣ୍ଟା। ତାର ବର୍ତ୍ତମାନ ଯଦି ପିକ୍ ଇମ୍ପାକ୍ଟ ପ୍ରଭାବ ଦେଖିବେ, ତାହେଲେ ଲାଗୁଛି 1 ତାରିଖ ଆଉ 2 ତାରିଖ ଦିନ ପିକ୍ ପ୍ରଭାବ ରହିବ। ଆଉ ସେ ବର୍ତ୍ତମାନ ବେଶୀ ଗତି କରୁନି, କିନ୍ତୁ 1 ତାରିଖ କାଲିଠୁ ଉତ୍ତର ପଶ୍ଚିମ ଦିଗରେ ରହିବ, ପଶ୍ଚିମବଙ୍ଗ, ଝାଡଖଣ୍ଡ, ଉତ୍ତରପ୍ରଦେଶ। ତେଣୁ ତା ପ୍ରଭାବରେ ବର୍ଷାର ପରିମାଣ ବଢିବ। 2 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ। 3 ତାରିଖ ଦିନ ପଶ୍ଚିମ ଓଡ଼ିଶା ଟିକେ ବେଶୀ ପ୍ରଭାବିତ ହବ ଆଉ ତାପରେ ମନସୁନ ଦୁର୍ବଳ ପଡିବ।
ଆଜ୍ଞା, 3 ତାରିଖ ପରେ ସ୍ୱାଭାବିକ ହେଇଯିବ ପାଣିପାଗ ବୋଲି ଆମେ ଆକଳନ କରିବା?
ଆଜ୍ଞା, 3 ତାରିଖ ପରେ ଟିକେ ଦୁର୍ବଳ ପଡିବ ମନସୁନ। ପୁଣି ସିଷ୍ଟମ ଲାଗୁଛି ଅଗଷ୍ଟ 17-18 ପରେ ମିଳିବ। ତେଣୁ 3ରୁ ନେଇକି ଯୋଉ ପିରିୟଡ ଟା ରହୁଛି 15 ଦିନ, ତେଣୁ ମନସୁନ ଟିକେ ଦୁର୍ବଳ ରହିବ, ତା ପ୍ରଭାବରେ ବର୍ଷାର ପରିମାଣ କମିଯିବ।
ଆଜ୍ଞା, ଏଥରର ଲଘୁଚାପ ବର୍ଷା ପ୍ରଫେସର ପଟ୍ଟନାୟକ ଚାଷୀଙ୍କ ପାଇଁ କେତେ କି ଏଥରର ବର୍ଷା?
ଆଜ୍ଞା, ମତେ ଲାଗୁଛି ବେଶୀ ଏତେ ଅତ୍ୟଧିକ ବର୍ଷା ହବନି ଯେ ବର୍ଷା ବିତ୍ପାତ ଆଣିବ, କିନ୍ତୁ ଚାଷ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ବର୍ଷା ହବ। ପର୍ଟିକୁଲାରଲି ଯୋଉ ନିଅଣ୍ଟିଆ ସ୍ଥିତିରେ ଯୋଉ ଅଛନ୍ତି ଉତ୍ତର ଜିଲ୍ଲା ମାନେ, ଉପକୂଳବର୍ତ୍ତୀ ଜିଲ୍ଲା ମାନେ, ନେକ୍ସଟ 72 ଘଣ୍ଟାରେ ସେ ନିଅଣ୍ଟିଆର ବହୁତ ମାତ୍ରାରେ ଭରଣା ହବାର ସମ୍ଭାବନା ଅଛି।
ଆଜ୍ଞା, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ କି? ସେଭଳି କିଛି ଆକଳନ କରାଯାଇପାରେ?
ଏତେ ଇଣ୍ଟେନ୍ସ ସିଚୁଏସନ ନାହିଁ, କିନ୍ତୁ ତଥାପି ଗୋଟେ ଦିଟା ଜିଲ୍ଲା ଯେମିତି ପୁରୀ, ସମ୍ବଲପୁର, ତାପରେ ଆମର କେଉଁଝର, ଏଇ ସବୁ ଅଞ୍ଚଳରେ ଟିକେ ଜଳବନ୍ଦୀ ଅବସ୍ଥା ରହିପାରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ସମୁଦ୍ରର କଣ୍ଡିସନ କେମିତି ରହିବ? ରଫ୍ କଣ୍ଡିସନରେ ରହିବ?
ସମୁଦ୍ର କଣ୍ଡିସନ ରଫ୍ ରହିବ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ। ୱିଣ୍ଡ ସ୍ପିଡ ନେଇକି 55 ନେଇକି 60 ପର୍ଯ୍ୟନ୍ତ ରହିପାରେ। ଆଉ ବାଇ 2-1 ତାରିଖ ପରେ ସମୁଦ୍ର ସ୍ଥିତି ଧୀରେ ଧୀରେ ଉନ୍ନତି ହେବ, କିନ୍ତୁ ନେକ୍ସଟ 72 ଘଣ୍ଟା ସମୁଦ୍ର ଡିଷ୍ଟର୍ବ ରହିବ।
ଆଜ୍ଞା, ମତ୍ସ୍ୟଜୀବୀ ମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ କେତେ ଦିନ ପର୍ଯ୍ୟନ୍ତ?
ଆଜ୍ଞା, ମତେ ଲାଗୁଛି ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡିବ।
ଆଜ୍ଞା, ବିଭିନ୍ନ ଜିଲ୍ଲା କଥା ଆମେ ଆଲୋଚନା କଲେ, ବିଶେଷ କରି ଉପକୂଳ ଆଭ୍ୟନ୍ତରୀଣ ଯେଉଁ ଜିଲ୍ଲା ସବୁକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲାରେ ବର୍ଷା ମଧ୍ୟ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ନିଅଣ୍ଟିଆ ବର୍ଷା ମଧ୍ୟ ଭରଣା କରିବ, ଯାହା ଆମେ ଆଲୋଚନା କଲେ। ପ୍ରଫେସର ପଟ୍ଟନାୟକ, ଟ୍ୱିନ୍ ସିଟିରେ କେମିତି?
ବର୍ଷା ରହିବ। ନେକ୍ସଟ 2-3 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଅଗଷ୍ଟ ମାସ କଥା ଯଦି ଆମେ ଆଲୋଚନା କରିବା, ପୁରା ଅଗଷ୍ଟ ମାସ କେମିତି କ'ଣ ପାଗ ରହିବ?
ଅଗଷ୍ଟ ମାସ ଆପଣଙ୍କର 2 ତାରିଖ ପରେ ପରେ ବର୍ଷାର ମାତ୍ରା ବହୁତ କମିଯିବ। ଆଉ ସେ ବର୍ଷା ବର୍ତ୍ତମାନ ଆମକୁ ଆଉ ସିଷ୍ଟମ ନାହିଁ, ମେଜର ସିଷ୍ଟମ ଆସୁ ଆସୁ ଅଗଷ୍ଟ 17-18 ପରେ ପରେ ହେଇଯିବ। ତେଣୁ ମନସୁନ ଦୁର୍ବଳ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷା ହେବ, 4ରୁ 5 ଦିନ ଧରି ଏଭଳି ବର୍ଷା ସମ୍ଭାବନା ରହିଥିବା। ଲଘୁଚାପ ମଧ୍ୟ ସକ୍ରିୟ ରହିଛି ବାୟୁମଣ୍ଡଳରେ। ଲଘୁଚାପ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମବଙ୍ଗ ବଙ୍ଗୋପସାଗର ଅଞ୍ଚଳରେ ଏହା ସକ୍ରିୟ ରହୁଛି ବୋଲି ଯାହା ଆକଳନ କରାଯାଉଛି ଏବଂ ଏହାର ପ୍ରଭାବ ଯଦି ଆମେ ଦେଖିବା, ବିସ୍ତୃତ ବର୍ଷାର ଆକଳନ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି। ଅନ୍ୟପଟେ ବିଶେଷଜ୍ଞମାନେ ମଧ୍ୟ ସମାନ ଆକଳନ କରୁଛନ୍ତି। ଲଗାଣ ବର୍ଷାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଅନେକ ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଛି। ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଏବଂ କୋଟଗଡ଼ ବ୍ଲକର ଅଧିକାଂଶ ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଛି। କୁର୍ତ୍ତମଗଡ଼ ଏବଂ କରକୁଡୁପାକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଯାଇଛି। ଫଳରେ ଉଭୟ ପଞ୍ଚାୟତର 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡାଙ୍ଗେସିଗୁଡ଼ା, ବଲକି, ଗୁଗୁଡ଼ି, ସିନ୍ଧି ପଙ୍ଖାଳ ଏବଂ ପୁନ୍ଦେଡ଼ି ଏସବୁ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ଯାତାୟାତ କରୁଛନ୍ତି। ରବିବାର ଛୋଟ ପିଲାମାନେ ନଦୀ ପାର ହେଉଥିବା ବେଳେ ଅଳ୍ପକେ ଜୀବନ ବର୍ତ୍ତି ଯାଇଛି। ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଗତକାଲି। ମୁଖ୍ୟ ସମସ୍ୟା ହେଉଛି ଲଗାତାର ସେହି ସ୍ଥାନରେ ଜଳ ପ୍ରବାହିତ ହେଉଛି। ପ୍ରତିବର୍ଷ ସେହି ରାସ୍ତାରେ ହିଁ ରାସ୍ତା ନଷ୍ଟ ହୋଇଯାଇଥାଏ ଆଉ ଦୁଇ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ।
ଦେଖନ୍ତୁ, ଏ ରାସ୍ତା ହେଉଛି କୋରୁକୃପା ଯିବା ରାସ୍ତା। କୋରୁକୃପା ହେଉଛି ଆମର ଗୋଟେ ପଞ୍ଚାୟତ। ଏ ରାସ୍ତା ନ ଗଲେ ସାର୍ ଚାଉଳ ବି ଆମେ ପାଇବୁ ନାହିଁ। କୋରୁକୃପାରେ ଚାଉଳ ଦିଆହେଉଛି ଆଉ ଏ ରାସ୍ତା ବାରମ୍ବାର ହେଉଛି ସାର୍। ଆଉ ଗତ ବର୍ଷ ବି ଭାଙ୍ଗିଥିଲା। ଆମେ ଗଲୁ ବ୍ଲକରେ, କିଏ ବି ଶୁଣିଲେ ନାହିଁ। ଆଉ ଗତ ବର୍ଷ ଭାଙ୍ଗିଥିଲା ସମୟରେ ବି ଆମେ କେତେ ଜଣ ଯାଇକି ବ୍ଲକରେ କହିଲୁ, ହେଲେ ବି କିଛି କିଏ ବି ଉତ୍ତର ଦେଲେ ନାହିଁ। କିନ୍ତୁ ନିଜେ ଆସିକି କେତେ କଷ୍ଟରେ ଏଠି ଦେଖନ୍ତୁ, ଏ କାଠ କେତେ ଆଣିକି ଗାଁ ଲୋକମାନେ, ସବୁ ଏରିଆ ଲୋକମାନେ ଆସିକି ଏଇଟା କାମ କରିଥିଲେ। ଏ ବର୍ଷ ବି ପୁରା ପୁରା ନେଇଗଲେ। ଆଜି ପର୍ଯ୍ୟନ୍ତ କିଏ ବି ଆମକୁ ଆଉ କିଛି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ବହୁତ ଦୁଃଖିତ। ଅନୁରୋଧ କରୁଛୁ, ଆଜି ଦୟାକରି ଏ ରାସ୍ତାକୁ ଏ ଶଙ୍କକୁଟି କରିଦିଅନ୍ତୁ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ରାସ୍ତା।